ମଧ୍ୟପ୍ରଦେଶ ଶିବପୁରୀର ଭିଡିଓକୁ ଓଡ଼ିଶାର କହି ଭୁଆଁ ବୁଲାଉଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ। କେବଳ ଚର୍ଚ୍ଚାରେ ରହିବା ପାଇଁ ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବାକୁ ପଛାଇଲେନି ସୁଲତା। ସୋସିଆଲ ମିଡିଆରେ କିଛି ଏପରି ପୋଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଲେଖିଛନ୍ତି, ଗଣତନ୍ତ୍ରରେ ସରକାରଙ୍କୁ ସମାଲୋଚନା କରିବା ସ୍ୱାଭାବିକ, କିନ୍ତୁ ମିଛ ଭିଡିଓର ସାହାରା ନେଇ ଓଡ଼ିଶାକୁ ଅପମାନିତ କରିବା ନିନ୍ଦନୀୟ। 25 ବର୍ଷର ମିଛୁଆ ସରକାରକୁ ହଟାଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନକୁ ବାଛିଛନ୍ତି ଓଡ଼ିଶାବାସୀ। ଜଣେ ସାଧାରଣ ଆଦିବାସୀ ଗରିବ ଘରର ପୁଅ ମୁଖ୍ୟମନ୍ତ୍ରୀ ହେବା ଏମାନଙ୍କୁ ବୋଧହୁଏ ହଜମ ହେଉନାହିଁ। ରାଜନୀତିର ରୁଟି ସେକିବା ପାଇଁ ଓଡ଼ିଶାକୁ ବଦନାମ କରିବାର ଅପଚେଷ୍ଟା କଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ପ୍ରଭାତୀ। ମଧ୍ୟପ୍ରଦେଶ ଶିବପୁରୀର ଭିଡିଓକୁ ଓଡ଼ିଶାର କହି ଭୁଆଁ ବୁଲାଉଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ। କେବଳ ଚର୍ଚ୍ଚାରେ ରହିବା ପାଇଁ ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବାକୁ ପଛାଇଲେନି ସୁଲତା। ସୋସିଆଲ ମିଡିଆରେ କିଛି ଏପରି ପୋଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଲେଖିଛନ୍ତି, ଗଣତନ୍ତ୍ରରେ ସରକାରଙ୍କୁ ସମାଲୋଚନା କରିବା ସ୍ୱାଭାବିକ, କିନ୍ତୁ ମିଛ ଭିଡିଓର ସାହାରା ନେଇ ଓଡ଼ିଶାକୁ ଅପମାନିତ କରିବା ନିନ୍ଦନୀୟ। 25 ବର୍ଷର ମିଛୁଆ ସରକାରକୁ ହଟାଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନକୁ ବାଛିଛନ୍ତି ଓଡ଼ିଶାବାସୀ। ଜଣେ ସାଧାରଣ ଆଦିବାସୀ ଗରିବ ଘରର ପୁଅ ମୁଖ୍ୟମନ୍ତ୍ରୀ ହେବା ଏମାନଙ୍କୁ ବୋଧହୁଏ ହଜମ ହେଉନାହିଁ। ରାଜନୀତିର ରୁଟି ସେକିବା ପାଇଁ ଓଡ଼ିଶାକୁ ବଦନାମ କରିବାର ଅପଚେଷ୍ଟା କଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ପ୍ରଭାତୀ। ମଧ୍ୟପ୍ରଦେଶ ଶିବପୁରୀର ଭିଡିଓକୁ ଓଡ଼ିଶାର କହି ଭୁଆଁ ବୁଲାଉଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ। କେବଳ ଚର୍ଚ୍ଚାରେ ରହିବା ପାଇଁ ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବାକୁ ପଛାଇଲେନି ସୁଲତା। ସୋସିଆଲ ମିଡିଆରେ କିଛି ଏପରି ପୋଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଲେଖିଛନ୍ତି, ଗଣତନ୍ତ୍ରରେ ସରକାରଙ୍କୁ ସମାଲୋଚନା କରିବା ସ୍ୱାଭାବିକ, କିନ୍ତୁ ମିଛ ଭିଡିଓର ସାହାରା ନେଇ ଓଡ଼ିଶାକୁ ଅପମାନିତ କରିବା ନିନ୍ଦନୀୟ। 25 ବର୍ଷର ମିଛୁଆ ସରକାରକୁ ହଟାଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନକୁ ବାଛିଛନ୍ତି ଓଡ଼ିଶାବାସୀ। ଜଣେ ସାଧାରଣ ଆଦିବାସୀ ଗରିବ ଘରର ପୁଅ ମୁଖ୍ୟମନ୍ତ୍ରୀ ହେବା ଏମାନଙ୍କୁ ବୋଧହୁଏ ହଜମ ହେଉନାହିଁ। ରାଜନୀତିର ରୁଟି ସେକିବା ପାଇଁ ଓଡ଼ିଶାକୁ ବଦନାମ କରିବାର ଅପଚେଷ୍ଟା କଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ପ୍ରଭାତୀ। ମଧ୍ୟପ୍ରଦେଶ ଶିବପୁରୀର ଭିଡିଓକୁ ଓଡ଼ିଶାର କହି ଭୁଆଁ ବୁଲାଉଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ। କେବଳ ଚର୍ଚ୍ଚାରେ ରହିବା ପାଇଁ ଓଡ଼ିଶାକୁ ଜାତୀୟ ସ୍ତରରେ ନିନ୍ଦିତ କରିବାକୁ ପଛାଇଲେନି ସୁଲତା। ସୋସିଆଲ ମିଡିଆରେ କିଛି ଏପରି ପୋଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଲେଖିଛନ୍ତି, ଗଣତନ୍ତ୍ରରେ ସରକାରଙ୍କୁ ସମାଲୋଚନା କରିବା ସ୍ୱାଭାବିକ, କିନ୍ତୁ ମିଛ ଭିଡିଓର ସାହାରା ନେଇ ଓଡ଼ିଶାକୁ ଅପମାନିତ କରିବା ନିନ୍ଦନୀୟ। 25 ବର୍ଷର ମିଛୁଆ ସରକାରକୁ ହଟାଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନକୁ ବାଛିଛନ୍ତି ଓଡ଼ିଶାବାସୀ। ଜଣେ ସାଧାରଣ ଆଦିବାସୀ ଗରିବ ଘରର ପୁଅ ମୁଖ୍ୟମନ୍ତ୍ରୀ ହେବା ଏମାନଙ୍କୁ ବୋଧହୁଏ ହଜମ ହେଉନାହିଁ।